ମହିଳାଙ୍କୁ ମିଳିବ 60,000 ଟଙ୍କା। ଗାଁରୁ ସହର ସମସ୍ତେ ପାଇବେ ଅର୍ଥ। ସବୁ ମହିଳାଙ୍କୁ ମିଳିବ 60,000 ଟଙ୍କା। ଏମିତି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଜୋର ଧରିଛି। କାରଣ କୌଣସି ବି ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇଲେ ତାହା ବହୁ ଅଳ୍ପ ସମୟ ମଧ୍ୟରେ ଭାଇରାଲ ହୋଇଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହିଳାଙ୍କୁ 60,000 ଟଙ୍କା ମିଳିବ ବୋଲି ସୋସିଆଲ ମିଡିଆରେ ଯେଉଁ ଖବର ଭାଇରାଲ ହେବାରେ ଲାଗିଛି, ତାହା କେନ୍ଦ୍ର ସରକାରଙ୍କ ଯୋଜନା ସହ ଜଡ଼ିତ ରହିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଏକ ୟୁଟ୍ୟୁବ୍ ଭିଡିଓରେ ଦାବି କରାଯାଉଛି ଯେ କେନ୍ଦ୍ର ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ଅନୁସାରେ କେନ୍ଦ୍ର ସରକାର ସମସ୍ତ ମହିଳାଙ୍କୁ 60,000 ଟଙ୍କା ଦେଉଛନ୍ତି। ତେବେ ଆଜିର ସମୟରେ ମାଗଣାରେ ବସି ବସି ଟଙ୍କା ପାଇବା ବା ସରକାରଙ୍କ ଯୋଜନା ପାଇବାକୁ କାହାର ବା ଇଚ୍ଛା ନଥାଏ। ଭାଇରାଲ ଖବରକୁ ବିଶ୍ୱାସ ନାହିଁ। ବାସ୍ତବରେ କହିବାକୁ ଗଲେ, କରୋନା ସଙ୍କଟ ମଧ୍ୟରେ ସରକାର ଜନଧନ ମହିଳାଙ୍କ ଆକାଉଣ୍ଟକୁ ଅନେକ ପ୍ରକାରର ଆର୍ଥିକ ସହାୟତା ଦେଇଛନ୍ତି। ତାଲାବନ୍ଦ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅଧୀନରେ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ କ୍ରମାଗତ 3 ମାସ ପାଇଁ ମହିଳା ଜନଧନ ଆକାଉଣ୍ଟଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 ଟଙ୍କା କିସ୍ତି ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବରଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସୂଚନା ମିଳିଛି। କେବଳ ଜନସାଧାରଣଙ୍କୁ ବିଭ୍ରାନ୍ତି କରିବା ଲାଗି ଏହା ଉଦ୍ଦିଷ୍ଟ ଥିବା ଜଣାଯାଇଛି। ପିଆଇବି ଫ୍ୟାକ୍ଟ ଚେକ୍ର ରିପୋର୍ଟ ଅନୁସାରେ, ମହିଳାମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 60,000 ଟଙ୍କା ଜମା ହେଉଥିବା ଖବର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହିଳାଙ୍କୁ କୌଣସି ଅର୍ଥ ଦିଆଯାଉ ନାହିଁ। ତେବେ ଏପରି ଖବର ଉପରେ ବିଶ୍ୱାସ ନ କରିବାକୁ ପିଆଇବି କହିଛି। Bureau report, ଓଟିଭି।